ତ ଏଠି ଦେଖନ୍ତୁ, ଆମର ମାନେ ରାତିରେ ଏଇଟା ପକେଇ ରଖିଥିଲି ଯେଉଁ ମୂଷା ମରା ଅଠା। ତ ସକାଳୁ ଦେଖିଲା ବେଳକୁ ମୂଷା 5ଟା ପଡ଼ିଛନ୍ତି। ଯେଉଁ ଉତ୍ପାତ ହେଉଛନ୍ତି ଘରେ ମୂଷା, ଆଉ କୁହନ୍ତୁନି। ତ ମୂଷା ମାରିବାର ଗୋଟେ ଉପାୟଟା ମୁଁ କରିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, କିନ୍ତୁ ସେଇଟା ମୋର କିଛି ବି କାମ କଲାନି। ଯେଉଁ ଲଙ୍କାକୁ ତେଜପତ୍ର ପୋଡ଼ିକି ତ କିଛି କାମ କଲାନି। ତ ଏଇ ଜିନିଷଟା ବଢ଼ିଆ କାମ କରୁଛି। ତ ମରିକି ପଡ଼ିଛନ୍ତି। ଆଉ ମୋର ଗୋଟେ ପିଲାକୁ ଦେଖନ୍ତୁ କ'ଣ କରିଛି। କ'ଣ କରିଥିଲୁ ଟିକେ କହିଦେଲୁ।
ଦର୍ପଣରେ ମୁହଁ ଦେଖୁଥିଲି, ଗୋଡ଼ ଲାଖିଗଲା।
ଗୋଡ଼ଟା ତାର କ'ଣ କରିଛି ନା, ସେଇଠିକି ଥୋଇଥିଲି। ତାପରେ ତୁ ଆକ୍ଚୁଆଲି ଗୋଡ଼ଟା ପକଉଥିଲୁ, ତାପରେ ଅଠାରେ ଲାଗୁଛି କି ନା ନାଇଁ?
ନାଇଁ, ମୁଁ ଏମିତି ଚାଲି ଚାଲି ଯାଉଛି, ଏମିତି ସିଧା ପକେଇଦେଲି।
ମାନେ ଲକ୍ଷ୍ୟ ନାହିଁ ଯେ ଏଇଟା ଥୁଆ ହେଇଛି ବୋଲି।
ମୋର ମନ ନାହିଁ।
ତ ଗୋଡ଼ରେ ତାର ଅଠା ଲାଗିଯାଇଛି, ମାନେ ଗୋଡ଼କୁ ଆ ହେଇକି ଛାଟୁଛୁ।
ଏଇଠି ଖଟ ଉପରେ ପଡ଼ିଗଲି।
ଅଛି ତ ଏମିତିଆ। ତ ଆଉ ଡେଲି ବ୍ଲଗ୍ ମୋର କେବେଠୁ ବି କରିନଥିଲି। ତ ସବୁ ବ୍ଲଗ୍ ମୋର ଯାହା ଥିଲା ତ ସେଇଆକୁ ହିଁ ଛାଡ଼ୁଥିଲି। ତ ଏବେଠୁ ମୋର ପୁଣି ଷ୍ଟାର୍ଟ ହେଇଯିବ ମୋର ଡେଲି ବ୍ଲଗ୍।
ମୂଷା ଲାଖିଗଲା।
ତ ଏଇଟା ନିଆ ହେଉଛି ବିଲେଇ କିମ୍ବା କାଉ ଖାଇ। ତୁ କାହିଁ ଏମିତି ହେଉଛୁ?
ମୋ ଗୋଡ଼।
ଏଥିରେ ଯଦି ବିଲେଇ କି କାଉ ଲାଖିଯିବେ ନା, ପୁଣି ଆମେ ହଇରାଣ ହେବା।
ଆରଥରକ ଯେମିତି ନେଇଯାଇଥିଲା।
ଏରାକ ଛଡ଼େଇକି ଇଏ କରିବାକୁ ପଡ଼ିବ।
11ଟା ପଡ଼ିଥିଲା ଯେ କାଉ ଲାଖିଗଲା, ନେଇକି ପଳେଇଛି। ବିଲେଇ ପରା, ବିଲେଇ।
କିନ୍ତୁ କ'ଣ କରିବା? ହଁ, ଏରା ଛଡ଼େଇବା କେମିତି ପୁଣି?
ମୋ ଗୋଡ଼ରୁ ମୁଁ ଛଡ଼େଇ ଦେଇ ଯାଉଛି।
ଏରା କେମିତି ଛଡ଼େଇକି ପୁଣି କେମିତି ଦବା କାଉକୁ? ଚୁଁ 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 ଚୁଁ।
ପଳେଇବ।
କୋଉଠି ପଳେଇବ?
ପଳେଇ ଆସି।
ଥାଉ ଏଇଠି ତାହେଲେ ଏମିତି, ତୁ ଏଇଠି ଜଗିକି ଠିଆ ହେଇଥା, ଦେଖିବା କାଉକୁ ବିଲେଇ ଆଉଛନ୍ତି ନା ନାହିଁ। ହଁ।
ମୁଁ ଏଇଠି ଜଗିକି ଠିଆ ହେଲା। ପେଚକ ଶୁଣ, ପେଚ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ସକାଳର ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା କିଛି କରିନି। ଯେହେତୁ ଆଜି ଶନିବାର, ତ ଟିକେ ମୁଁ ପ୍ରତ୍ୟେକ ଶନିବାର ଆଉ ସୋମବାର ଟିକେ ଶିବ ମନ୍ଦିର ଯାଏ। ତ ଯାଉଛି ଆଗେ ମନ୍ଦିର ଯିବି, ତାପରେ ଘରେ ଠାକୁରଙ୍କୁ ପୂଜା କରିବି। ଭାତ ଅଲରେଡ଼ି ବସେଇ ଦେଇଛି। ଯେହେତୁ ଶନିବାର ଆଜି ପୁଅର ସକାଳ ସ୍କୁଲ ତ ପଳେଇଛି, ସେ ଅନୁସାରେ ଶୀଘ୍ର ଆସିବ ଘରେ। ତ ରୋଷେଇ ଭାତ ବସେଇ ଦେଇଛି, ଆଉ କିଛି କରାହେଇନି। ତ ମନ୍ଦିରରୁ ଆସିକି ଠାକୁର ପୂଜା କରିସାରିଲା ପରେ ଯାହା ତରକାରୀ ପତ୍ର ହେବ। ଯେହେତୁ ମାନେ ଆମ ବୋଉ ହବିଷ କରୁଛନ୍ତି, ତ ବିନା ପିଆଜ ରସୁଣ, ତ ଆମର ମାସ ଯାକ ବିନା ପିଆଜ ରସୁଣରେ ହିଁ ଖାଇବୁ। ଆଉ ଆଇଁଷ ତ ଜାଣିକି ଆମେ ଖାଉନୁ। ଆଉ ତ ସକାଳୁ କ'ଣ କରିଥିଲି ନା, କାଲି କ'ଣ କରିଛି, ମୂଷା ଘରେ ପୁରା ପ୍ରବଳ ହେଉଛନ୍ତି। ତ ପକେଇଥିଲି ଗୋଟେ ମୂଷାର ଅଠାଟେ, ତ ମୂଷା ପୁରା ପ୍ରବଳ ପଡ଼ିଯାଇଛନ୍ତି। ତ ଆପଣମାନଙ୍କୁ ସେଇଟା ବି ଦେଖେଇବି କେତେ ମୂଷା, ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ମାନେ ଘରେ ପ୍ରବଳ ମୂଷା ହେଉଛନ୍ତି। ତା'ର ମାନେ ଗୋଟେ ପ୍ରତିକାର ମୁଁ ୟୁଟ୍ୟୁବରେ ଦେଖିଥିଲି, କରିଥିଲି, ସେଇଟା ମୋର କିଛି ହିଁ କାମ କଲାନି। ତ ଏମିତିଆ। ତ ଆଗ ବେଶୀ ଗପିବନି, ଯାଇକି ମନ୍ଦିରରୁ ଆସିକି ଘରେ ଠାକୁର ପୂଜା କରିଦେଇକି ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ ବନେଇବି ଆପଣମାନଙ୍କୁ ସେୟାର ହିଁ କରିବି। ମୁଁ କେବେଠୁ ମୋର ଡେଲି ବ୍ଲଗ୍ ହିଁ କରିନଥିଲି, ଯାହା ସବୁ ଆଗର ଭିଡ଼ିଓ ଥିଲା ସେଇଆକୁ ହିଁ ଛାଡ଼ୁଥିଲି। ବର୍ତ୍ତମାନଠୁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ ହିଁ ହେଇଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଆଉ ସପୋର୍ଟ ହିଁ ଦିଅନ୍ତୁ। ମୋର ତ ବେଶୀ ଭ୍ୟୁ ବି ହେଉନି, କ'ଣ ପାଇଁ କେଜାଣି, ଇଚ୍ଛା ବି ହେଉନି। ବେଳେବେଳେ ଭ୍ୟୁଜ୍ ହେଉନି ବୋଲି ବେଶୀ ମାନେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁକା।
ତ ତଥାପି ଯେହେତୁ ମୁଁ ଭିଡ଼ିଓଟା ମୋର ଜାରି ରଖିଛି, ତ ନିଶ୍ଚିନ୍ତ କରିବି। ଦେଖିବା କେତେ ଦିନରେ ମୋର ସକ୍ସେସ୍ ହେଉଛି, ମୁଁ ତ ଜାଣିନି, ହେଲା ପରେ ଦେଖିବା। ଆଉ ତ ମୁଁ ଆଗେ ମନ୍ଦିରରୁ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଭାତ ବସିଛି ଆଉ ଏଠି ଚା କରୁଛି ପିଇବି ବୋଲି। ତ ଠାକୁର ପୂଜା ସରିଗଲାଣି, ମନ୍ଦିରରୁ ବି ଆସିଲିଣି ହେରି। ତ ଭାତ ବସାଇଥିଲି ଇଣ୍ଡକ୍ସନରେ, ଲାଇନ୍ କଟିଗଲା, ଯେହେତୁ ଆମର ପାୱାର କଟ୍ ହେଉଛି 9ଟାରୁ। ଭାତ ହେଇ ବି ଆସିଲାଣି। ତ ଆଗେ ଟିକେ ଚା ପିଇଦେବା, ତାପରେ ଯାଇକି ଅଲଗା ଚା ରୋଷେଇ କରିବା। ତ ଏଠି ତ ମୋର ଭାତ ହେଇଯାଇଛି, ଆଉ ଏଠି କ'ଣ କରୁଛି ନା ତରକାରୀ କରୁଛି ସବୁ ପରିବା ମିଶେଇକି ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ ଆଉ କ'ଣ କରିବା, ଡାଲି ଡାଲମା ନହେଲେ ତରକାରୀ ଏମିତି। ତ ଏଠି କ'ଣ କରୁଛି ନା ବାଇଗଣ ଭାଜି ଦେଉଛି। ବାସ୍, ଆଜି ଏତିକି ଆମର। ଗାଧେଇବୁ?
ମୁଁ ଗାଧେଇବିନି।
ନ ଗାଧା। ବାଇଗଣ ଭାଜିଦେଲେ ରୋଷେଇ ସରିଲା ମୋର। ତ ଆମର ତ କରେଣ୍ଟ ତ ନାହିଁ, ରୋଷେଇ ଘର ଅନ୍ଧାର ଯେହେତୁ, ତ ମୁଁ ଆଉ ତରକାରୀର ରେସିପିଟା ଦେଖେଇ ପାରିଲିନି। ତ ମୁଁ ବାଇଗଣଟା ଭାଜିଦିଏ, ଭାଜି ସାରିଲା ପରେ ମୋର ରୋଷେଇ ଶେଷ। ତ ପୁଅ ତ ସ୍କୁଲରୁ ପଳେଇ ଆସିଲାଣି, ତ ସେ ଗାଧେଇ ପଡ଼ିଲା, ଆମେ ଖାଇବୁ। ଆରେ ଗଲୁ କ'ଣ? ନ ଗାଧେଇକି କିଏ ସେ ଖାଆନ୍ତି ଯେ? ତୁ କ'ଣ ବଳଦ କି? ହଉ, ତତେ ବଳଦ ଡାକିବି ଆଜିଠୁ।